ମାଘ ମାସରେ ଟାଇଁ ଟାଇଁ ଖରା, ଏବେଠୁ କଲବଲ କଲାଣି ତାତି। ଖରା ସହ ଅସ୍ୱାଭାବିକ ଗରମ ଅନୁଭୂତ। ରାଜ୍ୟର ବିଭିନ୍ନ ସ୍ଥାନରେ ବଢୁଛି ଦିନ ତାପମାତ୍ରା। ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 35 ଡିଗ୍ରୀ ସେଲସିୟସ ପାଖାପାଖି ରହୁଛି। ଆଗକୁ ଆହୁରି ଡେଇଁବ ପାରଦ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବୃଦ୍ଧିର ସମ୍ଭାବନା ରହିଛି। ବିଭିନ୍ନ ସ୍ଥାନରେ ପାଗ ଶୁଷ୍କ ରହିବ। 4-5 ଦିନରେ ରାତି ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ କିଛି ସ୍ଥାନରେ ସକାଳେ କୁହୁଡ଼ି ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
डे टेम्परेचर जो तापमान अभी बढ़ रहा है। मिनिमम तापमान में अगर फर्दर बात करें 24 चेंज की, तो बारीपदा -1.6 degree Celsius, Bhawanipatna -1.4 degree Celsius, Nayagarh 1.7 degree plus, Nabarangpur 1.5 degree Celsius, Bhubaneswar में -0.1 डिग्री सेल्सियस और कटक में 0.2 डिग्री सेल्सियस का चेंज देखा गया है। अगर हम बात करें डिपार्चर की, तो उड़ीसा में जो डिपार्चर है, अभी जो सबसे कम जो कोरापुट में -0.6 डिग्री सेल्सियस का डिपार्चर है। उसका ज़्यादातर जगहों पर जो डिपार्चर है वो सामान्य है या सामान्य से ऊपर, अप्रिशिएबली अबव नॉर्मल चल रहा है। मिनिमम टेम्परेचर फोरकास्ट की बात करें तो अगले 4-5 दिन में मिनिमम तापमान में ज़्यादा बदलाव नहीं देखा जा सकने की संभावना है।
ତାତି ବଢୁଛି, ଲୋକମାନେ ଅସ୍ତବ୍ୟସ୍ତ। ଶୀତ ଦିନରେ ତାତିକୁ ନେଇ ହଇରାଣ ହରକତ ହେଉଛନ୍ତି। ତାତି ବଢୁଥିବାରୁ ଶୀତବସ୍ତ୍ର ବଦଳରେ ଫ୍ୟାନ୍, ଏସି, କୁଲର ଆଦି ଦରକାର ପଡ଼ିଲାଣି। ପାରଳାଖେମୁଣ୍ଡି, ଝାରସୁଗୁଡ଼ାରେ ଦିନର ପାରଦ 35 ଡିଗ୍ରୀ ଟପିଲାଣି। ଆଗକୁ ତାପମାତ୍ରା ଆହୁରି ବଢ଼ିବ। ଏହାକୁ ନେଇ ଲୋକେ ଚିନ୍ତାରେ ପଡ଼ିଛନ୍ତି।
ଫେବୃଆରୀ ମାସ 1-2 ତାରିଖରୁ 35-36 ହେଲାନେ, ଏବେ ଏପ୍ରିଲ, ମେ, ଜୁନ୍ ପଡ଼ିଛି। ଯେହେତୁ ଝାରସୁଗୁଡ଼ା ଜିଲ୍ଲା ପୁରା ଖଣି ଅଞ୍ଚଳ, ପୁରା ଏରିଆରେ ଖଣି ଅଛି, ଯେଉଁ ହିସାବରେ ଖଣି ହେଉଛି ସେଇ ହିସାବରେ ଯେଉଁ ଗଛ ଜଗେଇବାର କଥା, ଗଛ ସବୁ କାଟି ଦିଆଯାଉଛି। ବେଲପାହାଡ଼ ଏରିଆ, ମତଲବ ଝାରସୁଗୁଡ଼ା ଜିଲ୍ଲା ପୁରା ଉତ୍ତପ୍ତ ରହିବ। ମାନେ ଆଗକୁ ଅଂଶୁଘାତରେ ବି ଲୋକ ଦେଖିବେ, ମାର୍ଚ୍ଚ ମାସରୁ ମରିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ପ୍ରଶାସନକୁ ଏବେଠୁ ଜାଗୃତ ହେବାର କଥା। କ'ଣ କଲେ ଆଗାମୀ ଦିନରେ ଲୋକ ଏଥିରୁ, ଏଇ ଗରମରୁ ଟିକେ ମୁକ୍ତି ପାଇବେ?
ମୋତେ ଲାଗୁଛି ଆଉ 10 ଦିନ ପରେ ଯେଉଁ ହିସାବରେ ଗ୍ରୀଷ୍ମ ପ୍ରବାହ ହେଉଛି, ଆଉ 10-15 ଦିନ ପରେ ଆମକୁ ଏସି ଅନ୍ କରିବାକୁ ପଡ଼ିବ। କିନ୍ତୁ ଏ ପ୍ରଭାବଟା ଲାଗି ମାନେ ଦେହ ଏବେ ଆକ୍ୱେଣ୍ଟେଡ଼ ନାହିଁ, ଏବେ ଦେହ ଖରାପ ହେବାଟା ଆରମ୍ଭ ହେବ। ଯେହେତୁ ଆମେ ଶୀତ ଦିନରେ ରହି ଆସିଛୁ, ହଠାତ୍ ଗରମ ପଡ଼ିବାଠୁ ଦେହର ଗୋଟେ କୁପ୍ରଭାବ ପଡ଼ିବ। ଏଣୁ ଥଣ୍ଡା, ଜ୍ୱର, କାଶ ଏବେ ସମସ୍ତଙ୍କୁ ହେଇ ଆସିଲାଣି।
ବଦଳୁଛି ପାଣିପାଗ। ଶୀତ ଦିନରେ ଅନୁଭୂତ ହେଉଛି ଗରମ, ଯାହାକୁ ନେଇ ପାଣିପାଗ ବିଜ୍ଞାନୀ ଚିନ୍ତା ପ୍ରକଟ କଲେଣି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।